ବା ବତାସକୁ ନାଇଁ ଡର, ମୁଣ୍ଡ ଉପରେ ପକ୍କା ଘର ବୋଲି ରାଜ୍ୟ ସରକାର କହୁଥିବା ବେଳେ ବାସ୍ତବରେ ଗୋବର୍ଦ୍ଧନଙ୍କ ପରିବାର ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ନା ଅଛି ରାସନ କାର୍ଡ଼, ନା ଅଛି ଜବ୍ କାର୍ଡ଼, ନା ଅଛି ମୁଣ୍ଡ ଉପରେ ଛାତ ଘର। ଏବେ ବି ଦୟନୀୟ ପରିସ୍ଥିତିରେ ଏହି ପରିବାର ବସବାସ କରୁଛନ୍ତି। ଘରର ଜଣେ ବଢ଼ିଲା ମେଟ୍ରିକ୍ ପାସ୍ କରିଥିବା ଝିଅ ମାନସିକ ବିକୃତ ହୋଇଥିବା ଯୋଗୁଁ ତାକୁ ଛାଡ଼ି କୁଆଡ଼େ ଘରର ଲୋକେ ଯାଇପାରୁନାହାନ୍ତି। ଗୋଟିଏ ପଟେ ଦରିଦ୍ରର କଷାଘାତରେ ଥିବାବେଳେ ଅନ୍ୟପଟେ ବଳିଲା ଝିଅର ଏଭଳି ଅବସ୍ଥା ଦେଖି ପରିବାର ମଧ୍ୟରେ ଛନକା ପଶିଯାଉଛି। ସରକାରୀ ଭୁଲ ଯୋଗୁଁ ଏହି ପରିବାରର ଆଧାର କାର୍ଡ଼ରେ ପଞ୍ଚାୟତର ନାମ ଶୋ କରୁନଥିବାରୁ ଏମାନେ ରାସନ କାର୍ଡ଼ରୁ ବଞ୍ଚିତ ରହିଛନ୍ତି।
କାଣା ସାର୍?
ଆଜ୍ଞା, ଅନାମା ବନ୍ଦିଛୋଡ଼।
ସାର୍, ଯେନ୍ ଏଇ ସପୁରୀ ମା ଘରେ ଯେନ୍ କେନ୍ତା ଚଲୁଛନ୍, କାଣା କହନ୍ତୁ ଟିକେ।
ଆଜ୍ଞା, ଘର ନେଇ ଦୁଆର ନେଇ, କେନ୍ ବାଟେ ଭୂତି କୁତିଆ ଗଲା ବେଲେ ତ ଖାଉଛନ୍, ନେଇ ହେଲେ ଆର୍ କାଣା ଖାଇବାର୍ ବ୍ୟବସ୍ଥା କିଛି ନେଇ ମିଲବାର୍। ଆରୁ ଦେଖୁଛନ୍ ତ, ଚାଲ୍ ପତର୍ ଖଣ୍ଡେ ଆଡ଼ି କରି ରହିଯାଇଛନ୍, ଆର୍ କିଛି ସରକାରୀ ସୁବିଧା ତ ମିଲବାର୍ ନାଇଁ। ଆରୁ ଫିର୍ ଘରେ ଗୋଟେ ଝିଅ ବିକଲାଙ୍ଗ ଅଛି, ସେନେ କେନ୍ ବାଟେ ଭୂତି କୁତିଆ କରି ଚଲୁଛନ୍ ଆରୁ।
ମାଧବ ମାଝୀ ଆଜ୍ଞା। ଆଜ୍ଞା, ହେନ୍ତେ କୁଲି ମଜୁରୀ କରି କରି ଚଲୁଛନ୍ ନା ଆଜ୍ଞା। ତାର୍ ଝିଅ ଗୋଟେ ଏବେ ବେମାରୀ ପଡ଼ିଗଲା, ଫିର୍ ବିକଲାଙ୍ଗ, ତାକେ ଛାଡ଼ି ପାରବାର୍ ନି, କେନେ ଯାଇ ପାରବାର୍ ନି ଆଜ୍ଞା। ସେ ନରି ଗଲେ ତ ମିଲୁଛେ, ନାଇଁ ହେଲେ ନାଇଁ ଆଜ୍ଞା। ସରକାରୀ ସୁବିଧା କିଛି ପାଇ ପାରବାର୍ ନାଇଁ ସେ। ସରକାର ମାନେ ବି ୟାକେ ନାଇଁ ଦେଖବାର୍ ଆଜ୍ଞା। ରାସନ କାର୍ଡ଼ ଗୋଟେ ବି ନାଇଁ ମିଲବାର୍ ତାକେ।
ଜବ୍ କାର୍ଡ଼?
ଜବ୍ କାର୍ଡ଼ ବି ନାଇଁ ନା, ଘର ବି ନାଇଁ ନା ଆଜ୍ଞା। ଚାଲ କୁଡ଼ିଆ ଗୋଟେ ବନେଇ କରି ବସା ହେଇଛେ। ଗୋଟେ ଲୋକ ଜାଗା ଖଣ୍ଡ ଦେଇଛେ ବୋଲିକରି ସେ ରହିଛେ ଏନେ ଆସିକରି। ତାର୍ ଘର ଦ୍ୱାର ସବୁ ଉଦରି ଗଲା ଆଜ୍ଞା। ସେ କେନ୍ତା ବ୍ୟବସ୍ଥା କରବା? ଆପଣମାନେ ଟିକେ ସୁବିଧା କରବେ ଆରୁ।
ସପୁରୀ ଏମିତି ଲୋକ କଡ଼କ ପଛକ ଧୋତି କରିଦେଲେ ଖାଉଛୁ, ନେଇ ଦେଲେ ନେଇ। ଜମି ନେଇ, ବାଡ଼ି ନେଇ, ଘର ନେଇ, ଦୁଆର ନେଇ, ଝିଅ ଗୋଟେ ବିପଦ ପଡ଼ିଗଲା।
ଚାଉଳ କାର୍ଡ଼ ଅଛି କି ନାଇଁ?
ନେଇଗେ।
ଜବ୍ କାର୍ଡ଼ ଅଛି କି ନାଇଁ?
ନେଇଗେ।
କେନ୍ତା ରହୁଛ?
ଏମିତି ଚାଲ କରିଆ ଘରେ ତ ଅଛୁ ନା ଆଜ୍ଞା।
କେବେ ଏହି ପରିବାର ଆବାସ ଯୋଜନାରେ ସାମିଲ ହେବେ, କେବେ ଏହି ପରିବାରକୁ ରାସନ କାର୍ଡ଼ ଖଣ୍ଡେ ମିଳିବ ଓ କେବେ ଏମାନଙ୍କୁ ଜବ୍ କାର୍ଡ଼ ମିଳିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର ରାଉତ, ନ୍ୟୁଜ୍ 8 ଓଡ଼ିଆ।